ବିଜେଡି ନେତାଙ୍କର ପୁଣି ମେଳି ବାନ୍ଧିବାର ଖବର ସାମ୍ନାକୁ ଆସିଥିଲା। କିଛି ସମୟ ପୂର୍ବରୁ ଏ ସମ୍ପର୍କରେ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ହୋଟେଲ କ୍ରିଷ୍ଟାଲ କ୍ରାଉନରେ ବୈଠକ ବସିଥିଲା। ପଟିଆସ୍ଥିତ ଏକ ହୋଟେଲରେ ବରିଷ୍ଠ ଯୁବ ନେତାମାନେ ଏକାଠି ହୋଇଥିଲେ ଏବଂ ବୈଠକ ଶେଷ ପରେ ବାହାରକୁ ଆସିବା ପରେ ଅଶୋକ ଚନ୍ଦ୍ର ପଣ୍ଡା ହୁଅନ୍ତୁ, ଚନ୍ଦ୍ରସାରଥୀ ବେହେରା ହୁଅନ୍ତୁ, ଶଶିଭୂଷଣ ବେହେରା ହୁଅନ୍ତୁ, ସମସ୍ତେ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଶଶି ବେହେରାଙ୍କର କହିବା କଥା ଥିଲା, ଖୁବ୍ ଶୀଘ୍ର ଇଏ ପ୍ରସଙ୍ଗର ଯବନିକା ପଡ଼ିବ, କିନ୍ତୁ ଖୁବ୍ ଶୀଘ୍ର କେବେ ଆସିବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ଲକ୍ଷ୍ମୀଧର ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଲକ୍ଷ୍ମୀଧର।
ଦେଖନ୍ତୁ, ସିଧାସଳଖ ଭାବେ ଯାହା ପ୍ରତିକ୍ରିୟା ମିଳିଲା ଯେ ଏମାନେ ଯେଉଁ ବୈଠକ ବସିଥିଲେ, ଏମାନେ ସଭାପତିଙ୍କ ଠାରୁ ପରମିଶନ, ଅନୁମତି ନେଇକରି ହିଁ ବସିଥିଲେ ବୈଠକରେ। ଇଏ ଅଶୋକ ପଣ୍ଡାଙ୍କ ଯାହା ସୂଚନା ଦେଲେ ଯେ ଆମେ ଗତକାଲି ନବୀନଙ୍କ ଠାରୁ ପରମିଶନ ନେଇଥିଲୁ ଏଠି ଜଳଖିଆ ଖାଇବା ପାଇଁ, ଏକାଠି ବସିବା ପାଇଁ, ତେଣୁ ଆମର ଏଇଟା ବ୍ୟକ୍ତିଗତ, ଆମେ ବସିପାରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ 5 ବଡ଼ ନେତା, ବରିଷ୍ଠ ନେତା ଚା ପାର୍ଟି ହେଉ କି ଜଳଖିଆ ପାର୍ଟିରେ ବସନ୍ତି, ସେତେବେଳେ କୋଉଠି ନା କୋଉଠି ରାଜନୀତି କଥା ହିଁ ଆଲୋଚନା ହେଇଥାଏ। ତେଣୁ ଯାହା ଶଶି ବେହେରା ବାହାରେ ପ୍ରତିକ୍ରିୟା ରଖିଲେ ଯେ ଦଳୀୟ ନେତୃତ୍ୱଙ୍କୁ ଯିଏ ବାହାର ଶତ୍ରୁ ଦୁର୍ବଳ କରାଯାଉଛି, ଆମେ ତାଙ୍କ ବିରୁଦ୍ଧରେ ଲଢ଼ିବୁ ଆଉ ନେତୃତ୍ୱଙ୍କୁ ଦୁର୍ବଳ କରିବାକୁ ଦେବୁ ନାହିଁ। କୋଉଠି ନା କୋଉଠି ଯାହା ଦଳ ଭିତରେ ଯୋଉ ଆଶଙ୍କା କରାଯାଉଥିଲା ଗୋଷ୍ଠୀ କନ୍ଦଳ, ଇଏ ବରିଷ୍ଠ ନେତାମାନେ ୱାକଫ ବିଲ୍ ଠାରୁ ଆହୁରି ଆକ୍ଟିଭ ହେଇଛନ୍ତି। ଆଉ ଏଇମାନେ ହିଁ, ଏଇ ଯୋଉମାନେ ଆଜି ବୈଠକରେ ବସିଥିଲେ, ଏମାନେ ସମସ୍ତେ ନବୀନ ନିବାସ ଯାଇଥିଲେ ଭୋଟିଂ ପରଦିନ ଯେ କାହିଁକି ଶେଷ ମୁହୂର୍ତ୍ତରେ ଇଏ ନିଷ୍ପତ୍ତି ଦଳର ବଦଳିଲା, ତା ନେଇକରି ପ୍ରଶ୍ନ କରିଥିଲେ ସଭାପତିଙ୍କୁ ଓ ଅବଗତ ମଧ୍ୟ କରେଇଥିଲେ। ଏବଂ ତାପରେ ଆସି କହିଥିଲେ, ସିଧାସଳଖ ବାହାରେ ଉତ୍ତର ରଖିଥିଲେ ଗଣମାଧ୍ୟମ ଆଗରେ ଯେ ଏବେ ବି ବିଜେଡି ଧର୍ମ ନିରପେକ୍ଷତା ଷ୍ଟାଣ୍ଡରେ ରହିଛି ଏବଂ ଯୋଉଥିପାଇଁ ଦଳ ଗଠନ ହେଇଥିଲା ଯୋଉ ଧର୍ମ ନିରପେକ୍ଷତା, ଏବେ ବି ମଧ୍ୟ ସେଇ ନୀତିରେ ହିଁ ଆମେ ରହିଛୁ। ତେଣୁ ଇଏ ଯେତେବେଳେ ଆସିଥିଲା ବୟାନ, ତାପରେ ସିଧାସଳଖ ଭାବେ ବରିଷ୍ଠ ନେତାମାନେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କରିଦେଇଥିଲେ। ଇଏ ସେଇ ସନ୍ଧ୍ୟାରେ ଇଏ ଯୋଉ ରାଜନୀତି ଥମି ନଥିଲା ବିଜେଡି ଭିତରେ, ଇଏ ଆହୁରି ବରିଷ୍ଠ ନେତା ଉଷ୍ମ ହେଇଥିଲା। ଆଉ ସବୁ ବରିଷ୍ଠ ନେତାମାନେ, ଆପଣ ଗଣେଶ୍ୱର ବେହେରା କୁହନ୍ତୁ, ପ୍ରଫୁଲ୍ଲ ସାମଲ କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ଏମାନେ ସମସ୍ତେ ଲିଖିତ ଭାବେ ସଭାପତିକି ଜଣେଇଥିଲେ ଯେ ୟା ଉପରେ କିଏ ମନମାନି କରିଛି ଏବଂ ଯେଉଁଭଳି ଭାବରେ ସସ୍ମିତ ପାତ୍ର ଟ୍ୱିଟ୍ କଲେ ଆପଣଙ୍କ ନିର୍ଦ୍ଦେଶ ପରେ ଯେ ଆପଣ ନିର୍ଦ୍ଦେଶ ଦେଇଥିଲେ ୱାକଫ ବିଲ୍ ବିରୁଦ୍ଧରେ କହିବା ପାଇଁ, ଷ୍ଟାଣ୍ଡ ରଖିବା ପାଇଁ, କିନ୍ତୁ ଇଏ ଯୋଉ ବିବାଦ ଭୋଟ ପାଇଁ ତାଙ୍କୁ କିଏ କହିଲା? ଯଦି ଆପଣ କହିନାହାନ୍ତି ତାହେଲେ ଇଏ ମନେ ମନେ କେମିତି ଆକ୍ସନ କହିଲେ, ତା ଉପରେ ଆପଣ ପଦକ୍ଷେପ ନିଅନ୍ତୁ। ତେଣୁ ୟାକୁ ନେଇକରି ବରିଷ୍ଠ ନେତାମାନଙ୍କ ଭିତରେ ମଧ୍ୟ ଇଏ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇଛି। ଯାହାକି ମୁଁ ଆଗରୁ କହୁଥିଲି ଯେ ୱାକଫ ବିଲ୍, ଇଏ ୱାକଫ ବିଲ୍ଟି ଇଏ ଗୋଷ୍ଠୀ କନ୍ଦଳକୁ ଆହୁରି ଖୋରାକ ଯୋଗାଇଛି ଏଇ ଗୋଷ୍ଠୀ କନ୍ଦଳ କରିବା ପାଇଁ। ତ ନିଶ୍ଚିତ ଭାବେ ଏମାନେ ଆଜି ବୈଠକ ବସିଲେ, ଏମାନଙ୍କର କହିବା କଥା ଆମେ ଅନୁମତି ଆଣିଥିଲୁ ବସିବା ପାଇଁ, କିନ୍ତୁ ସାଧାରଣରେ ଯେତେବେଳେ 5ରୁ 7 ବରିଷ୍ଠ ନେତା ଏକାଠି ହେବେ, ଏହା ରାଜନୀତିର ହିଁ ଚର୍ଚ୍ଚା ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଯାହା ଶଶି ବେହେରା ସ୍ପଷ୍ଟ କରିଛନ୍ତି, ଯେଉଁମାନେ ବାହାର ଶତ୍ରୁ, ଯେଉଁମାନେ ନେତୃତ୍ୱ ଦୁର୍ବଳ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଲଢ଼ିବୁ, ନେତୃତ୍ୱକୁ ଦୁର୍ବଳ କରିବାକୁ ଦେବୁ ନାହିଁ। ତେଣୁ କୋଉଠି ନା କୋଉଠି ଇଏ ଯୋଉ ୱାକଫ ବିଲ୍କୁ ନେଇକରି ଯେଉଁଭଳି ଭାବରେ ଦଳ ଦୁଇ ଭାଗରେ ବିଭକ୍ତ ହେଇଛି, ଏମାନେ ନିଶ୍ଚିତ ଭାବରେ ସେଇ ଚର୍ଚ୍ଚା ପାଇଁ ହିଁ ବୈଠକ ବସିଥିଲେ। କାରଣ ଏମାନେ ହିଁ, ଏଇ ଗୋଷ୍ଠୀ ହିଁ ପ୍ରଥମ ଥର ପାଇଁ ନବୀନଙ୍କୁ ଭେଟିବାକୁ ଯାଇଥିଲେ ନବୀନ ନିବାସକୁ ଏବଂ ସିଧାସଳଖ ନବୀନଙ୍କୁ ଅବଗତ କରିଥିଲେ ଯେ ଆପଣ ଯଦି ବିରୋଧରେ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାହେଲେ କାହିଁକି ଭୋଟିଂ ପୂର୍ବରୁ ଶେଷ ମୁହୂର୍ତ୍ତରେ ଏଭଳି ନିଷ୍ପତ୍ତି ବଦଳିଲା? ଇଏ ପ୍ରଶ୍ନ ଏମାନେ ଆଗ ହିଁ ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ମଧ୍ୟ 20 ଜଣ ଯୁବ ନେତୃତ୍ୱ ମଧ୍ୟ ନବୀନଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି, ଆଉ 20 ଜଣ ପାଇଁ ମଧ୍ୟ ପରମିଶନ ମିଳିଛି, ସେମାନେ ଆଜି ଭେଟିବେ। ସେମାନଙ୍କର ଚର୍ଚ୍ଚା ହେଉଛି ଯେ ଦେବାଶିଷ ସାମନ୍ତରାୟଙ୍କ ଉପରେ ଯଦି ଆକ୍ସନ ହୁଏ ତାହେଲେ ସେମାନେ ତାଙ୍କୁ ବିରୋଧ କରୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ଉପରେ କାହିଁକି ଆକ୍ସନ ହବ, କାହିଁକି ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ହବ ନାହିଁ, ଏକଥା ଦାବି କରି ଆଜି ନବୀନଙ୍କୁ ମଧ୍ୟ ଅପରାହ୍ନରେ ଭେଟିବେ। ତେଣୁ ନିଶ୍ଚିତ ଭାବରେ ଆମେ ଯାହା କହୁଛୁ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଆୟୁବ ଖାନ ମଧ୍ୟ ପହଞ୍ଚିଛନ୍ତି ହୋଟେଲରେ, ସିଧାସଳଖ ଭିଜୁଆଲ ଦେଖନ୍ତୁ। ଇଏ ମଧ୍ୟ ସେଦିନ ଯାଇଥିଲେ ଭେଟିବା ପାଇଁ ନବୀନଙ୍କୁ। ସିଧାସଳଖ ପ୍ରତିକ୍ରିୟା ନବା। ସାର୍, 2 ମିନିଟ୍ ସାର୍।
ନାଇଁ, କ୍ଷମା ଚାହୁଁଛି, ଚାଲ।
ଦେଖିଥିଲେ ଏମାନେ ମଧ୍ୟ ପହଞ୍ଚିଥିଲେ ଆୟୁବ ଖାନ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଏମାନେ ବି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେ ଯୋଉ ଗୋଷ୍ଠୀ ଭୋଟିଂ ପରଦିନ ନବୀନ ନିବାସ ଯାଇଥିଲେ ସଭାପତିଙ୍କୁ ଭେଟିବାକୁ, ସେଇ ଗୋଷ୍ଠୀ, ସେଇ ବରିଷ୍ଠ ନେତାମାନେ ଇଏ ହୋଟେଲରେ ବୈଠକରେ ବସିଥିଲେ ଏବଂ ସିଧାସଳଖ ଯାହା ଶଶୀ ବେହେରା ଉତ୍ତର ରଖିଛନ୍ତି, ଏଥିରୁ ସ୍ପଷ୍ଟ ଏବେ ବି ସେମାନେ ସେମାନଙ୍କ ଯୋଉ ଦାବି ରହିଥିଲା, ଯୋଉ ଆକ୍ସନ ନିଆଯାଉ। ଗଣେଶ୍ୱର ବେହେରା ସିଧାସଳଖ ଦାବି କରିଥିଲେ ଯେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ହଉ। ପ୍ରତାପ ଜେନା ମଧ୍ୟ ଚିଠି ଲେଖିଥିଲେ, ପ୍ରଫୁଲ୍ଲ ସାମଲ ମଧ୍ୟ ଚିଠି ଲେଖିଥିଲେ। ତେଣୁ ଦୁଇ ଗୋଷ୍ଠୀ ଏବେ ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆୟୁବ ଖାନ କିଛି କହିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହୋଟେଲ ଭିତରକୁ ବର୍ତ୍ତମାନ ଯାଉଛନ୍ତି। ତେଣୁ ଦେଖୁଥିଲେ ସିଧାସଳଖ ଭିଜୁଆଲ, ବର୍ତ୍ତମାନ ପହଞ୍ଚିଛନ୍ତି ଆୟୁବ ଖାନ, ସେ ହୋଟେଲ ଭିତରକୁ ଯାଉଛନ୍ତି ଏବଂ ଇଏ ସମସ୍ତେ ଆଜି ଯେତେ ଜଣ ଇଏ ହୋଟେଲରେ ବୈଠକ ବସେଇଥିଲେ, ଇଏ ସମସ୍ତେ ନବୀନ ନିବାସ ଯାଇଥିଲେ, ସଭାପତିଙ୍କୁ ଭେଟିଥିଲେ, ତାପରେ ଏଠି ଆଜି ବୈଠକ ବସିଛି। କିନ୍ତୁ କିଛି କହିବାକୁ ଚାହୁଁନାହାନ୍ତି ଆୟୁବ ଖାନ, ସିଧାସଳଖ ହାତ ଯୋଡୁଛନ୍ତି, କିଛି କହିବେ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଗୋଷ୍ଠୀ ଏବେ ବି ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଯୋଉ ସ୍ପଷ୍ଟ ହେଉଛି। କାରଣ ଇଏ ସମସ୍ତେ ଯାଇଥିଲେ ନବୀନଙ୍କୁ ଭେଟିବା ପାଇଁ। ଭୋଟିଂ ପରଦିନ ନବୀନ ଶଙ୍ଖ ଭବନରେ ବୈଠକ ବସେଇଥିଲେ। ବୈଠକ ବସିବା ପରେ ଅପରାହ୍ନରେ ସମୟ ମାଗିଲେ। ଅପରାହ୍ନରେ ସଭାପତିଙ୍କୁ ଅବଗତ କରିଥିଲେ ଯେ ଏଇ ନିଷ୍ପତ୍ତି କିଭଳି ଭାବରେ ହେଲା, କାହିଁକି ଶେଷ ମୁହୂର୍ତ୍ତରେ ବଦଳିଲା, ଆକ୍ସନ ନିଆଯାଉ, ଇଏ ମଧ୍ୟ ଦାବି କରିଥିଲେ। ବାହାରେ କିନ୍ତୁ ସିଧାସଳଖ ଆସି ଉତ୍ତର ରଖିଥିଲେ, ଧର୍ମ ନିରପେକ୍ଷତା ଏବେ ବି ଷ୍ଟାଣ୍ଡ ରହିଛି। ତେଣୁ କିଭଳି ଭାବରେ ନିଷ୍ପତ୍ତି ବଦଳିଲା ତାକୁ ନେଇକରି ଇଏ ଏବେ ବି ବିଜେଡି ଭିତରେ ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ଜାରି ରହିଛି। ତେଣୁ ଇଏ ଉଗ୍ର ରୂପ ଧାରଣ କରୁଛି। କାରଣ ଆପଣ ଜାଣିଥିବେ, 2024 ନିର୍ବାଚନ ପରଠାରୁ ବିଜେଡିର ଯୁବଗୋଷ୍ଠୀ ଗୋଟେ ଗୋଷ୍ଠୀ ରହିଥିବା ବେଳେ ବରିଷ୍ଠମାନେ ମେଳି ବାନ୍ଧୁଥିଲେ ଅଲଗା ଭାବେ। ତେଣୁ କିଭଳି ଭାବରେ ବରିଷ୍ଠମାନେ ଅଧିକ ନେତୃତ୍ୱ ମିଳିବ, ବରିଷ୍ଠମାନଙ୍କୁ କିଭଳି ଅଗ୍ରାଧିକାର ମିଳିବ ସଂଗଠନରେ, ତାକୁ ନେଇ ମେଳି ବାନ୍ଧୁଥିଲା ବେଳେ ଇଏ ୱାକଫ ବିଲ୍ ତାକୁ ବର୍ତ୍ତମାନ ଖୋରାକ ଯୋଗେଇଛି। ଏ ୱାକଫ ବିଲ୍କୁ ନେଇକି ବର୍ତ୍ତମାନ ବିଜେଡି ଦୁଇ ଫାଳ ହେଇଛି। ଏଠି ଯଦି ବିଜେଡି ପକ୍ଷରୁ ବା ନିଜେ ସଭାପତି କୌଣସି ପ୍ରକାର ସ୍ପଷ୍ଟୋକ୍ତି ରଖିବେ ନାହିଁ, ତାହେଲେ ଇଏ ଗୋଷ୍ଠୀ କନ୍ଦଳ ଆହୁରି ଉଗ୍ର ରୂପ ନେବ। ମଧୁ।
ନିହାତି ଭାବରେ ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଇଏ ଖବର ସାମ୍ନାକୁ ଆସୁଛି ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ତା ଉପରେ ନଜର ରହୁଛି। ତେବେ ଯାହା ସୂଚନା, ପ୍ରତାପ ଦେବଙ୍କ ଘରେ ଏକାଠି ହେଲେ ବିଜେଡି ଯୁବ ନେତା। ଲକ୍ଷ୍ମୀଧର ମଧ୍ୟ ଏ ବାବଦରେ ସୂଚନା ରଖୁଥିଲେ। ବୈଠକରେ ଅରୁଣ ସାହୁ, ଦେବୀ ମିଶ୍ର, ବବି ଦାସ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଯାହା ବର୍ତ୍ତମାନ ସମୟର ବଡ଼ ଖବର, ପ୍ରତାପ ଦେବଙ୍କ ଘରେ ବିଜେଡିର ଯୁବ ନେତା ବର୍ତ୍ତମାନ ଏକାଠି ହୋଇଛନ୍ତି। ବୈଠକରେ ଅରୁଣ ସାହୁ ଉପସ୍ଥିତ ଅଛନ୍ତି, ଦେବୀ ମିଶ୍ର ଉପସ୍ଥିତ ଅଛନ୍ତି, ବବି ଦାସ ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ପ୍ରସଙ୍ଗ ଟାଣି ହୋଇ ହୋଇ ଯାଉଛି, ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜୋର ବି ଧରୁଛି, ବୈଠକ ପରେ ବୈଠକ ବସୁଛି, କିନ୍ତୁ ବିଜେଡି ସୁପ୍ରିମୋ ଚୁପ୍ ରହିଛନ୍ତି, ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ରଖୁନାହାନ୍ତି। ତେଣୁ ଆକୁ ନେଇ ଅନେକ ପ୍ରଶ୍ନ, କ'ଣ ରଖିବେ ମତାମତ?
ଦେଖନ୍ତୁ, ଆପଣ ଦେଖିବେ 2019 ନିର୍ବାଚନ ଜିତିବା ପରେ ବିଜୁ ଜନତା ଦଳ ଭିତରେ ଯୋଉ ପ୍ରଶାସନିକ ବ୍ୟବସ୍ଥା ଥିଲା, ସେଇଥିରେ ଗୋଟେ କେମିତି ଗୋଟେ ଅସହଜ ପରିସ୍ଥିତି ଦଳ ଭିତରେ ଥିଲା। ଏବଂ ଆପଣଙ୍କର ମନେ ଥିବ ଯେ କୌଣସି ନେତା ସେମାନେ ପାଟି ଖୋଲିବା ପାଇଁ ରାଜି ନଥିଲେ, ରାଜି ହଉନଥିଲେ। ଏପରିକି ଇଲେକ୍ସନ ସମୟରେ ବି ସେମାନଙ୍କର ବହୁତ ଆପତ୍ତି ଅଭିଯୋଗ ଥିବା ସତ୍ତ୍ୱେ ସେମାନେ ଚୁପ୍ ରହିଥିଲେ। ଏବଂ ସେଇ ଯୋଉ ତାଙ୍କର ଅସନ୍ତୋଷ ରହିଥିଲା, ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ ସେମାନେ ପ୍ରଦର୍ଶନ କରୁଛନ୍ତି। ଗୋଟେ ବହୁତ ବଡ ତାଙ୍କୁ ଗୋଟେ ସୁଯୋଗ ମିଳିଛି ଯେ ୱାକଫ ବିଲ୍ ଉପରେ ଯେତେବେଳେ ଭୋଟିଂ ହେଲା, ସେତେବେଳେ ଯୋଉ ଦେଖାଗଲା ଯେ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଆସୁନାହିଁ ନବୀନ ନିବାସରୁ ବା କୌଣସି ଜାଗାରେ ଗୋଟେ ବିଭ୍ରାନ୍ତ ସୃଷ୍ଟି ହଉଛି, ତ ତାକୁ ଆଖି ଆଗରେ ରଖିକିରି ସେମାନଙ୍କର ବର୍ତ୍ତମାନ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ତାକୁ ବର୍ତ୍ତମାନ ସେମାନେ ବାହାର କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ସେମାନେ ବିଭିନ୍ନ ଗୋଷ୍ଠୀ ବିଭିନ୍ନ ଜାଗାରେ ବସୁଛନ୍ତି, ବିଭିନ୍ନ ଆଲୋଚନା ହଉଛି। କିନ୍ତୁ ଆପଣ ଦେଖିବେ ଅଲ୍ଟିମେଟଲି ଏମାନେ ଯେତେ ଗ୍ରୁପ ହେଲେ ବି, ତାଙ୍କ ଭିତରେ ଯେତେ ବିବାଦ ଥିଲେ ବି, କେହି ନବୀନ ବାବୁଙ୍କୁ ବିରୋଧରେ କିଛି କହୁନାହାନ୍ତି ବା ନବୀନ ବାବୁଙ୍କୁ କେହି ଆକ୍ଷେପ କରୁନାହାନ୍ତି। ତ କୌଣସି ନା କୌଣସି ଜାଗାରେ ଗୋଟେ ଦେଖାଯାଉଛି ଯେ ଏଇ ସବୁ ଗ୍ରୁପ ଯୋଉମାନେ ତାଙ୍କ ଭିତରେ ବହୁତ ପ୍ରକାରର ଦ୍ୱନ୍ଦ୍ୱ ରହିଛି, ମତାନ୍ତର ରହିଛି, ମନାନ୍ତର ରହିଛି ଏବଂ ତା ସତ୍ତ୍ୱେ ସେମାନେ ଚାହିଁ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ। କେତେ ଗୁଡାଏ ଦାବି ହଉଛି, ସସ୍ମିତ ପାତ୍ରଙ୍କୁ ଇଏ କରାଯାଉ, ଦଳରୁ ବହିଷ୍କାର କରାଯାଉ। କେତେକ ଦାବି କରୁଛନ୍ତି ଯେ ଇଏ ବିଶ୍ର ଆମର ସାମନ୍ତରାୟ, କଟକର ସାମନ୍ତରାୟ, ସିଏ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାଙ୍କୁ ବହିଷ୍କାର କରାଯାଉ। ଏଇଭଳି ଗୁଡାଏ ଦାବି ବି ହଉଛି ଏବଂ ମତେ ଲାଗୁଛି ଯେ ଶେଷରେ ଯୋଉ ଲାଷ୍ଟ ୱାର୍ଡ, ସେ ଲାଷ୍ଟ ୱାର୍ଡଟା ନବୀନ ବାବୁଙ୍କୁ ଆସିବ ଏବଂ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ବିଷୋୟୀ, ଯାହା ଆପଣ କହୁଛନ୍ତି ତାକୁ ବର୍ତ୍ତମାନ ସମସ୍ତଙ୍କର ବି ଅପେକ୍ଷା ରହିଲାଣି ଯେ କେବେ ଆସିବ, କାରଣ ଦିନ ପରେ ଦିନ ଗଡ଼ି ଚାଲୁଛି, ବୈଠକ ପରେ ବୈଠକ। ବର୍ତ୍ତମାନ ଆମେ ଦେଖୁଛେ ଯେ ଗୋଟେ ପ୍ରକାର ତିନୋଟି ସ୍ଥାନରେ ବୈଠକ ବସିବାକୁ ଯାଉଛି, ଏକାଠି ହୋଇଛନ୍ତି, ତିନି ଭାଗ ଗୋଟେ ପ୍ରକାର ହେଲା ଭଳିଆ ହୋଇଛନ୍ତି। ଗୋଟିଏ ପଟିଆ ସ୍ଥିତ ହୋଟେଲରେ ଚାଲିଥିଲା ବୈଠକ, ବର୍ତ୍ତମାନ ପ୍ରତାପ ଦେବଙ୍କ ଘରେ ବୈଠକ ଚାଲିଛି ଏବଂ ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ କୁହାଯାଉଛି ଯୁବ ନେତାମାନେ ଏକାଠି ହେବେ ଆସି ନବୀନ ନିବାସରେ। ତେଣୁ ଇଏ ସବୁ କ'ଣ ଇସାରା କରୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦଳ ଭିତରେ ଗୋଟେ ଜିନିଷ ଯେ ଏକ୍ରସ୍ ଦ ପାର୍ଟି, ମାନେ ପୁରା ଦଳ ଭିତରେ ଗୋଟେ ବହୁତ ବଡ ଅସନ୍ତୋଷ ରହିଛି ଏବଂ ଯଦିଓ ସେମାନେ କହୁନାହାନ୍ତି, କିନ୍ତୁ ଯୋଉଭଳି ଭାବରେ ଦଳକୁ ପରିଚାଳନା କରାଯାଉଛି ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି। ସେଇଥିରେ ଯୁବଗୋଷ୍ଠୀ ବା ବରିଷ୍ଠ ଗୋଷ୍ଠୀ କିଛି ନୁହଁ, ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି। ତ ସିଏ ଗୋଟେ ଜିନିଷ ଏବଂ ତାକୁ ଆଧାର କରିକିରି ବିଭିନ୍ନ ଗ୍ରୁପ ତିଆରି ହେଇଛି ଏବଂ ସେଇ ଗ୍ରୁପର ବିଭିନ୍ନ ଏଜେଣ୍ଡା ଅଛି। କିନ୍ତୁ ଆପଣ ଦେଖିବେ ଇଏ ଯୋଉ ବର୍ତ୍ତମାନ ଯୋଉ ସୂତ୍ରପାତ ହେଇଛି ଦଳ ଭିତରେ, ଯୋଉ ଅସନ୍ତୋଷ ବା ଯୋଉ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଛି, ସିଏ ଏତେ ଶୀଘ୍ର ଥମିବାର ନାହିଁ। ଆଗାମୀ ଦିନରେ ଇଏ ଏମିତି ଲାଗି ରହିବ ଏବଂ ତାର ଅନେକ ଗୁଡାଏ ଖରାପ ପରିଣତି ପଡିପାରେ ଦଳ ଉପରେ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ବିଷୋୟୀ ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ଯେ ସୁପ୍ରିମୋ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କେବେ ସୁଦ୍ଧା ଇଏ ପ୍ରସଙ୍ଗର ପୂର୍ଣ୍ଣଚ୍ଛେଦ ପଡୁଛି। ତେବେ ଆମ ସହିତ ସରୋଜ ମଲ୍ଲିକ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ସରୋଜଙ୍କ ଠାରୁ ଅଧିକ ସୂଚନା ନେବା, କାରଣ ସରୋଜ ବର୍ତ୍ତମାନ ପ୍ରତାପ ଦେବଙ୍କ ଘର ସମ୍ମୁଖରୁ ରହୁଛନ୍ତି। ସରୋଜ, ପ୍ରତାପ ଦେବଙ୍କ ଘର ଆଗରେ ମଧ୍ୟ ପୁଣି ଏକ ବୈଠକ ବସିଛି। ସରୋଜ, ଶୁଣିପାରୁଛନ୍ତି?
କଥା କୁହାଯାଉଛି।
ସରୋଜଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା, ପ୍ରତାପ ଦେବଙ୍କ ଘରେ ପୁଣି ଏକାଠି ହୋଇଛନ୍ତି ବିଜେଡିର କିଛି ନେତା। ବୈଠକରେ ଅରୁଣ ସାହୁ, ଦେବୀ ମିଶ୍ର, ବବି ଦାସ ସାମିଲ ହୋଇଛନ୍ତି ଏବଂ ଲଗାତାର ଆଜି ଦିନର ଇଏ ଯେଉଁ ହଲଚଲ ବିଜେଡି ଶିବିରରେ, ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ପଟିଆସ୍ଥିତ ହୋଟେଲରେ ବରିଷ୍ଠ ନେତାମାନଙ୍କର ବୈଠକ ବସିଥିଲା ଏବଂ ବୈଠକ ସରିବା ପରେ ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ରହିଥିଲା, ଶଶୀ ବେହେରା ଯାହା କହିବେ ସେଥିରେ ଆମେ ରାଜି। ଏବଂ ଶଶୀ ବେହେରାଙ୍କର କହିବା କଥା ରହିଥିଲା ଯେ ବାହ୍ୟ ଶକ୍ତି କୌଣସି ପ୍ରକାରେ ବି ଦଳକୁ ଦୁର୍ବଳ କରିପାରିବ ନାହିଁ, ଖୁବ୍ ଶୀଘ୍ର ଏ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଦଳର ସୁପ୍ରିମୋ ସଠିକ୍ ନିଷ୍ପତ୍ତି ନେବେ। ତେବେ କିଛି ସମୟ ପରେ ପୁଣି ପ୍ରତାପ ଦେବଙ୍କ ଘରେ ଆଉ ଏକ ବୈଠକ ଚାଲିଛି, ଏକାଠି ହୋଇଛନ୍ତି ବିଜେଡିର ଯୁବ ନେତା। ଏବଂ ଲକ୍ଷ୍ମୀଧର କିଛି ସମୟ ପୂର୍ବରୁ ଯାହା ସୂଚନା ରଖୁଥିଲେ, କଟକରେ ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ମଧ୍ୟ ଯୁବ ନେତାଙ୍କର ଏକ ବୈଠକ ଚାଲିଛି ଏବଂ ସେମାନେ ମଧ୍ୟ ଅପରାହ୍ନ ସମୟରେ ନବୀନ ନିବାସ ଆସିବେ, ବିଜେଡି ସୁପ୍ରିମୋଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସରୋଜ ମଲ୍ଲିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି। ସରୋଜ, ପ୍ରତାପ ଦେବଙ୍କ ଘରେ ବି ବିଜେଡି ଯୁବ ନେତା ଏକାଠି ହୋଇଛନ୍ତି।
କଥା ନାହିଁ, ସମସ୍ତଙ୍କ ଭିଜୁଆଲ।
ଦେଖନ୍ତୁ, ଗୋଟେ ପଟେ ହୋଟେଲରେ ବୈଠକ ବସିଛି, ଅନ୍ୟପଟେ ମଧ୍ୟ ପ୍ରତାପ ଦେବ ଯିଏ ରହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କ ବାସଭବନରେ ମଧ୍ୟ ବିଜେଡିର ଏକାଧିକ ବରିଷ୍ଠ ନେତାମାନେ ଏକାଠି ହେଇଛନ୍ତି। ବିଶେଷ କରି ଯଦି କହିପାରିବେ ଅରୁଣ ସାହୁଙ୍କ କଥା କୁହାଯାଉ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହାଯାଉ ଏବଂ ଯଦି କହିବା ସଞ୍ଜୟ ଦାସବର୍ମାଙ୍କ କଥା କୁହାଯାଉ, ଏଇଭଳି ବରିଷ୍ଠ ନେତା ଯେଉଁମାନେ ଦଳର ନୀତି ନିର୍ଦ୍ଧାର କରନ୍ତି ବର୍ତ୍ତମାନ ସମୟରେ, ତ ସେଇମାନେ ସବୁ ଏକାଠି ହେଇଛନ୍ତି, ମାନସ ମନ୍ଥନ କରୁଛନ୍ତି। କିନ୍ତୁ ଏ କେଉଁଠି ନା କେଉଁଠି ଭିନ୍ନ ଭିନ୍ନ ମେଳି ବାନ୍ଧିବା ଗୋଟେ ବଡ଼ ଖୋରା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଆପଣ ଦେଖିବେ ଗୋଟେ ହୋଟେଲରେ ବରିଷ୍ଠ ନେତାମାନେ, ଅର୍ଥାତ୍ ଯେଉଁ କୁହାଯାଉଛି ଯେଉଁମାନେ ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଏଉ ସିଂହ, ସେମାନେ ବୈଠକ କରୁଛନ୍ତି। ଅନ୍ୟପଟେ ସେକେଣ୍ଡ ଜେନେରେସନ୍ ଯେଉଁମାନେ ଅଛନ୍ତି ଏ ନେତା, ସେମାନେ ମଧ୍ୟ ଏଠି ବୈଠକ କରୁଛନ୍ତି। ଅରୁଣ ସାହୁଙ୍କଠୁ ଆରମ୍ଭ କରି ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ ଏବଂ ଏଇଭଳି ବରିଷ୍ଠ ନେତାମାନେ ନିଶ୍ଚିତ ଭାବରେ ଏଠି ଏକାଠି ହେଇଛନ୍ତି, ମାନସ ମନ୍ଥନ କରୁଛନ୍ତି। ଅନ୍ୟପଟେ ମଧ୍ୟ ଦେଖିବେ ସନ୍ଧ୍ୟା ବେଳକୁ ମଧ୍ୟ ଯେଉଁ ସମୟ ଅଛି, ଯୁବ ନେତାମାନେ ନବୀନ ନିବାସ ଯିବେ। ଇଏ କେଉଁଠି ନା କେଉଁଠି ଗୋଟେ ଭିନ୍ନ ବାର୍ତ୍ତା ଦେଉଛି, ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାରଣ ଯେତେବେଳେ ଭିନ୍ନ ଭିନ୍ନ ନେତାମାନେ ଭିନ୍ନ ଭିନ୍ନ ମେଳି ବାନ୍ଧୁଛନ୍ତି, ତ ବିଜେଡି ପାଇଁ ନିଶ୍ଚିତ ଭାବରେ ଏ ଗୋଟେ ଅଡୁଆ ପରିସ୍ଥିତି ବୋଲି କୁହାଯାଇପାରିବ। ୱାକଫ ବିଲ୍ ପରେ ଝଡ଼ ଦେଖିବେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଯେ କାହିଁକି ୱାକଫ ବିଲ୍କୁ ଯିଏ ରହିଥିଲେ ସସ୍ମିତ ପାତ୍ର କାହିଁକି ସମର୍ଥନ କଲେ, ଆ ପଛର କାରଣ କ'ଣ, ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି, ନେତାମାନଙ୍କ ଭିତରେ ବାଗଯୁଦ୍ଧ ଚାଲିଛି ଏବଂ ସେଇଠୁ ହିଁ ନେତାମାନେ ଡିଭାଇଡେଡ୍ ହେଇଯାଇଛନ୍ତି, ଅର୍ଥାତ୍ ଭାଗ ଭାଗ ହେଇଯାଇଛନ୍ତି। ତ ତାକୁ ନେଇକରି ଦଳ ଭିତରେ ଚାପା ଗୁଞ୍ଜରଣ ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି ଏବଂ ତାକୁ ନେଇକି ଭିନ୍ନ ଭିନ୍ନ ମେଳି ମଧ୍ୟ ବନ୍ଧାଯାଉଛି, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଗୋଷ୍ଠୀର ନେତାମାନେ ଏକାଠି ହେଉଛନ୍ତି। ଆର ବାସ୍ତବିକ ଆ ପଛର କାରଣ କ'ଣ ଏବଂ ସମସ୍ତେ ଏ ପଛର କାରଣ ଜାଣିବା ପାଇଁ ଚାହୁଁଛନ୍ତି। ଆର ନିର୍ଯାସ ନିଜେ ଦଳ ସୁପ୍ରିମୋ ନିଜେ ଏ କଥାକୁ ସ୍ପଷ୍ଟୀକରଣ ରଖନ୍ତୁ ଯେ କାହିଁକି ଏ ଘଟଣା ଘଟିଲା, ପଛର କାରଣ କ'ଣ, ଯାହାକୁ ନେଇକି ନାପସନ୍ଦ କରୁଛନ୍ତି ବରିଷ୍ଠ ନେତାମାନେ ଏବଂ ଭିନ୍ନ ଭିନ୍ନ ଗୋଷ୍ଠୀରେ ଭିନ୍ନ ଭିନ୍ନ ନେତାମାନେ ଭିନ୍ନ ଭିନ୍ନ ଜାଗାରେ।
ନିହାତି ଭାବରେ ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଲଗାତାର ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ରହିଥିଲେ ସହଯୋଗୀ।